ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ ତଥା ଦଣ୍ଡଯାତ୍ରା ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାର କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା। ଚୈତ୍ର ମାସ ମଧ୍ୟ ଭାଗରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି ଅନ୍ତିମ ଦିବସରେ ହେଉଥିବା ଯାତ୍ରାକୁ ମେରୁ ଯାତ୍ରା ରୂପେ ବର୍ଣ୍ଣିତ କରାଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସମେତ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଥିଲା ଆଜିର ପ୍ରସିଦ୍ଧ ମେରୁ ଯାତ୍ରାକୁ ନେଇ। ପରମ୍ପରା ଅନୁସାରେ 13 ଦିନ, 18 ଦିନ, 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା ଦଣ୍ଡକାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି ଆଉ ଶରୀରକୁ ବିଭିନ୍ନ ଦଣ୍ଡ ଦେଇ ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଲାଭ କରିଥାନ୍ତି।
ମା ଦକ୍ଷିଣକାଳୀ ଆମ୍ବପୁଆ ମାଙ୍କର ଅପୂର୍ବ କରୁଣା ଅଛି। ମା 75 ବର୍ଷ, 85 ବର୍ଷ ହେଲା ଆବିର୍ଭାବ ମା। ମୁଁ 12 ବର୍ଷ ହେଲା ଧରିକିରି ଆସିଛି। ମୋର ମନସ୍କାମନା ସେମିତି କିଛି ନାହିଁ, ମାଙ୍କର କରୁଣାରୁ ବହୁତ ଭଲରେ ଅଛି। ଆଉ ଆମେ କମ୍ ସେ କମ୍ 350 ଭୁକୁତା ଆମେ ଏଇଠି ଆସିଥାଉ।
ଆମର ଦଣ୍ଡଯାତ୍ରା 13 ଦିନ ଥିଲା ଫାଷ୍ଟରେ, 13 ଦିନରୁ ବଢ଼ି ବଢ଼ି 21 ଦିନ ଆସିଛି, ବୁଝିଲେ। ଏ ବର୍ଷ ବହୁତ ଭଲରେ ମା ନେଇଛନ୍ତି ଆମମାନଙ୍କୁ, ବୁଝିଲେ, ବାହାର କରିଛନ୍ତି। ଦି ଦିଟା ଯୋଉ ବର୍ଷା ମାଡ଼ ବି ଆମେ ଭଲରେ ଚଳିଛୁ।
ଏକ ବହୁତ ପୁରାତନ ମନ୍ଦିର, ପୁରାତନ ଅନୁଷ୍ଠାନ ବ୍ରହ୍ମପୁର ସହରର ଏବଂ ଏ ହେଉଛି ଦକ୍ଷିଣେଶ୍ୱରୀ ମନ୍ଦିର, ଦଶ ମହାବିଦ୍ୟା ମନ୍ଦିର। ଏବଂ ଏ ଯୋଉ ଦଣ୍ଡଯାତ୍ରା ଦେଖୁଛନ୍ତି ଆପଣମାନେ, ଇଏ 97 ବର୍ଷ ହେଲା ବୈଦିକ ରୀତିରେ ଅନୁଷ୍ଠିତ ହେଇକି ଆସୁଛି।
ମେରୁ ଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳି ଦଣ୍ଡ, ଜଳ ଦଣ୍ଡ, ଅଗ୍ନି ଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁ ପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣିଥିଲେ ଦଣ୍ଡୁଆମାନେ। ଏହାପରେ ମେରୁ ଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଇଥିଲା। ଦଣ୍ଡଯାତ୍ରାରେ ସାମିଲ ହେଲେ ମା ବନବାଞ୍ଛା ପୂର୍ଣ୍ଣ କରିବା ସହ ପରିବାରରେ ଶାନ୍ତି ଓ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାନ୍ତି ବୋଲି ମାନସିକଧାରୀଙ୍କ ରହିଛି ଅତୁଟ ବିଶ୍ୱାସ। ରାତିରେ ମାଙ୍କ ନିକଟରେ ଚମ୍ପା ବରଣ ହେବା ସହ ଆସନ୍ତାକାଲି ସକାଳେ ଜାତି ଭୋଜି ତଥା ତୋଟା ଭୋଜି ହେବା ପରେ ମାନସିକଧାରୀ ଦଣ୍ଡୁଆମାନେ ନିଜ ନିଜର ଘରକୁ ଯିବେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବାଣୀ ଟିଭି।